ଓଡ଼ିଶାରେ ବେପାର, ଓଡ଼ିଆକୁ ନା। ଦୋକାନ ନାମ ଫଳକରୁ ଓଡ଼ିଆ ଭାଷା ଗାଏବ। ଜରିମାନା କଷୁଛି ମହାନଗର ନିଗମ। କମାପଲ୍ଲୀରୁ ଟାଟା ବେଞ୍ଚ, ସାନରୁ ବଡ଼ ବଜାର, ପୁରା ବ୍ରହ୍ମପୁର ସହରର ଚିତ୍ର ଆପଣଙ୍କ ସାମ୍ନାରେ। ଦୋକାନ ନାମ ଫଳକରେ 60% ଓଡ଼ିଆ ଭାଷାରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏହାକୁ ମାନିବାକୁ ଯେମିତି କେହି ରାଜି ନାହାନ୍ତି। ଇଂରାଜୀ, ହିନ୍ଦୀ, ତେଲୁଗୁରେ ଦୋକାନ ନାମ ଫଳକ ଲେଖାଯାଇଛି। ଓଡ଼ିଶାରେ ବେପାର କରି ଓଡ଼ିଆ ଲୋକଙ୍କଠାରୁ ଲାଭ ଉଠାଉଥିବା ଦୋକାନୀମାନେ ଓଡ଼ିଆ ଭାଷାରେ ନାମ ଫଳକ ଲେଖିବାକୁ କିନ୍ତୁ କୁନ୍ଥୁକୁନ୍ଥୁ ହେଉଛନ୍ତି। ଓଡ଼ିଆ ଭାଷା ବ୍ୟବହାର ପାଇଁ କାହିଁକି ନିୟମ କରାଯାଉଛି ବୋଲି ଭାଷାବିତ୍ ପ୍ରଶ୍ନ କରୁଥିଲା ବେଳେ ବାହାନା ଖୋଜୁଛନ୍ତି ବ୍ୟବସାୟୀ।
ଆମେ ବି କହୁଛୁ ଇଂରାଜୀଟା ଦରକାର, କିନ୍ତୁ ଆମର ସଂସ୍କୃତିକୁ ବଢ଼ାଇବା ପାଇଁ ଆମ ଓଡ଼ିଆ ବି ନିହାତି ଦରକାର। ସବୁ ବୋର୍ଡ଼ରେ ଓଡ଼ିଆ ପଢ଼ିବା ଦୁଶିଲା ପିରି ପଢ଼ିଲା ପିରି ନିହାତି ଦରକାର। ସେଇଟା ହେଉଛି ଆମର ଇଏ ଆମର। ମୁଁ ବି ଆପଣ ସବୁ ବ୍ୟବସାୟୀକୁ ବି କହୁଛି, ନିଶ୍ଚିତ ଆପଣ ଓଡ଼ିଆ ବୋର୍ଡ଼ଟା ଲଗାନ୍ତୁ।
ବର୍ତ୍ତମାନ ବ୍ରହ୍ମପୁର ଏଇଟା ଆନ୍ଧ୍ରାର ବର୍ଡ଼ର ହେବା ଯୋଗୁଁ ଇଂଲିଶ, ଓଡ଼ିଆ ପ୍ଲସ୍ ତେଲୁଗୁ ବି କିଛି କିଛି ଲେଖା ହେଉଛି। ଓଡ଼ିଆ ପ୍ରାୟ ମୋର୍ ଦେନ୍ 60, 70, 80% ଲୋକ ଅଲରେଡ଼ି ଲେଖି ସାରିଲେଣି। ବଡ଼ ସାନ ଯେମିତିକି ଲୋକକୁ ବୁଝା ପଡ଼ିଯାଏ, ସେ ଟାଇପ୍ ଲେଖା ହେଉଛି।
ସେପ୍ଟେମ୍ବର 1ରୁ 55 ଦିନ ଭିତରେ ନାମଫଳକ ବଦଳାଇବାକୁ ନୋଟିସ୍ କଲା ମହାନଗର ନିଗମ। ଏଥିପାଇଁ ଟ୍ରେଡ୍ ଲାଇସେନ୍ସ ନବୀକରଣ ବେଳେ 5% ରିହାତି ଅଫର ବି ଦିଆଗଲା। ନଚେତ୍ ପ୍ରତିଦିନ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ଲାଗି ନାଲିଆଖି ବି ଦେଖାଇଥିଲା ପ୍ରଶାସନ। ଏପରିକି ନଭେମ୍ବର 13ରୁ 431 ଜଣଙ୍କୁ ନୋଟିସ୍ ହୋଇସାରିଲାଣି। 8000 ଟଙ୍କା ଜରିମାନା ବି ଆଦାୟ ହୋଇଛି। ତଥାପି ଫଳ ଶୂନ।
କିନ୍ତୁ ଆଗାମୀ ଦିନରେ କେବଳ ବ୍ୟକ୍ତିଗତ ନୋଟିସରେ ସୀମିତ ନ ରହି ଆକୁ ବ୍ୟାପକ ଜନସଚେତନତା ପାଇଁ ବିଭିନ୍ନ ବାଣିଜ୍ୟିକ ସଂଗଠନ ଅଛନ୍ତି, ବିଭିନ୍ନ ସାହିତ୍ୟ, ଭାଷା ସାହିତ୍ୟ ସମ୍ପର୍କିତ ସଂଗଠନ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଅନ୍ୟାନ୍ୟ ବିଭିନ୍ନ ବର୍ଗର ଯେଉଁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ନେଇ ସାମଗ୍ରିକ ଭାବରେ ଯଦି ଜନସଚେତନତା ସୃଷ୍ଟି ହେବ, ଏହାର ପ୍ରଭାବ ଆହୁରି ପଡ଼ିବ ବୋଲି ଭାବୁଛୁ।
ମାତୃଭାଷାରେ ନାମଫଳକ ଲେଖିବାକୁ ବି ନିର୍ଦ୍ଦେଶ, ନାଲିଆଖି ନୋଟିସ୍ ନାଲିସ କରିବାକୁ ପଡ଼ିଛି। ଏହାଠାରୁ ଭଳି ଲଜ୍ଜା ଆଉ କ'ଣ ହୋଇପାରେ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।